ନମସ୍କାର, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲ ଥିବେ। ମୋ ୟୁଟ୍ୟୁବ୍ ପରିବାର ଯେଉଁମାନେ ମୋ ସହିତ ଯୋଡ଼ି ହେଇଛନ୍ତି ଆଉ ଯେଉଁମାନେ ମୋ ସହିତ ଆଗକୁ ଯୋଡ଼ି ହେବେ, ସେମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏ ଭଗବାନ ନିକଟରେ ପ୍ରାର୍ଥନା କରୁଛି। ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ହେଉଛି ଟାଇମ୍ ଆସିକି 12ଟା ବାଜିଗଲାଣି। ଆଉ ଭାଇନା ବଜାର ଆଜି ଯାଇଥିଲେ, ଯେହେତୁ କାଲି ଜନ୍ମାଷ୍ଟମୀ ଅଛି, ସେଥିପାଇଁ ଭାଇନା ଠାକୁରଙ୍କ ବସ୍ତ୍ର ଆଉ ତା ସହିତ ଭୋଗ ଜିନିଷ ନେଇ ଆସିଛନ୍ତି। ଆଗକୁ ମଧ୍ୟ ଗଣେଶ ପୂଜା ଆସୁଛି, ଏକାଥରେ ସବୁ ନେଇ ଆସିଛନ୍ତି। ଆଉ ମୋର ମଙ୍ଗଳା ଓଷା ମଧ୍ୟ, ସେଥିପାଇଁ ସିନ୍ଦୁର ଶଙ୍ଖା ସବୁ ଏକାଥରେ ନେଇ ଆସିଛନ୍ତି। କାହିଁକିନା ଯେହେତୁ ଗୋଡ଼ ବଥା, ଇଆଡ଼େ ବର୍ଷା, ଆଜି ଆସିଲାକୁ ବର୍ଷା ହେଲା ମଧ୍ୟ, ସେଥିପାଇଁ ସବୁ ଏକାଥରେ ଗଲେ, ଏକାଥରେ ସବୁ ନେଇ ଆସିଲେ, ଆଉ ଦ୍ୱିତୀୟ ଥର ଯିବା ପାଇଁ ପଡ଼ିବନି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଭାଇନା କ'ଣ ଆଣିଛନ୍ତି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ନକୁଳ ଦାନା ଠାକୁରଙ୍କ ଘରେ ଭୋଗ ଦିଆହେବ, ନକୁଳ ଦାନା ଆସିଛି। ଆମ ଘରେ ଜନ୍ଦା ଦେଖନ୍ତୁ ପୁରା ଭର୍ତ୍ତି, ଚାରିଆଡ଼େ ଆଗେ ଜନ୍ଦା ମାନେ ପୁରା ଭର୍ତ୍ତି, ସେ ମୁଣ୍ଡ ଯାଏ ଜନ୍ଦା ପୁରା ଭର୍ତ୍ତି। ଇଏ ହେଉଛି କର୍ପୂର। ଆଗକୁ ମୋର ମଙ୍ଗଳା ଓଷା ଆସିଛି, ସେଥିପାଇଁ ସିନ୍ଦୁର ଆଉ ଶଙ୍ଖା ଆସିଯାଇଛି। ଆଉ ଖୁଡ଼ା, ଠାକୁରଙ୍କ କାଛିଆ ଆଉ କଦଳୀ, ଠାକୁରଙ୍କ ବ୍ରତ ଆଉ ଠାକୁରଙ୍କ ବସ୍ତ୍ର, ତା ସହିତ ଖସା ଲଡ଼ୁ, ଝୁଣା, ଘିଅ ଆଉ ଗୁଡ଼, ଆଉ ତା ସହିତ ସଉଦା ଦେଖନ୍ତୁ, ଚିନି, ମସୁର ଡାଲି, ଦିଆସିଲି ଆଉ ମେଥି। ଭାଇନା ଏତିକି ଆଣିଛନ୍ତି। ତା ସହିତ ଆଉ ସଞ୍ଜ ବଳିତା ମୁଁ ଠାକୁରଙ୍କ ଘରେ ରଖିଦେଇଛି। ଖରାବେଳ ଖାଇବା ପଖାଳ ଭାତ, ତା ସହିତ ଆଳୁ ଜହ୍ନି ଗୋଟେ ଦଳା ହେଇଛି, ତା ସହିତ କଲରା ବଡ଼ି ଛେଚା। ଏବେ ଖରାବେଳ ଖାଇବା ହେବ ପଖାଳ ଭାତ, ତା ସହିତ ଆଳୁ ଜହ୍ନି ଗୋଟେ ଦଳା ହେଇଛି, ତା ସହିତ କଲରା ବଡ଼ି ଗୋଟେ ଛେଚା ହେଇଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବାୟ। ଆପଣମାନଙ୍କୁ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ଆଜି ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲ ଥିବେ। ମୋ ୟୁଟ୍ୟୁବ୍ ପରିବାର ଯେଉଁମାନେ ମୋ ସହିତ ଯୋଡ଼ି ହେଇଛନ୍ତି ଆଉ ଯେଉଁମାନେ ମୋ ସହିତ ଆଗକୁ ଯୋଡ଼ି ହେବେ, ସେମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏ ଭଗବାନ ଗୋଟେ ପ୍ରାର୍ଥନା କରୁଛି। ଆଜି ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ଭଗବାନ ଶ୍ରୀକୃଷ୍ଣ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସି ରଖନ୍ତୁ, ମୋ ୟୁଟ୍ୟୁବ୍ ପରିବାରକୁ। ଆଉ ଯେଉଁମାନେ ମୋ ସହିତ ଯୋଡ଼ି ହେଇଛନ୍ତି ସେମାନଙ୍କୁ ହୃଦୟରୁ ଧନ୍ୟବାଦ। ଆଉ ଯେଉଁମାନେ ମୋ ସହିତ ଆଗକୁ ଯୋଡ଼ି ହେବେ, ସେମାନେ ସମସ୍ତେ ବି ଆଗକୁ ମୋ ପରିବାର ମଧ୍ୟ ହେଇଯିବେ। ସାଙ୍ଗମାନେ, ବର୍ତ୍ତମାନ ହେଉଛି ସକାଳ ଟାଇମ୍। ମୁଁ ଠାକୁରଙ୍କ ପାଇଁ ଆଜି ଯେହେତୁ ଆମ ଘରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ଅଛି, ଶ୍ରୀକୃଷ୍ଣ ରାଧାଙ୍କର ମୂର୍ତ୍ତି ଅଛି, ସେଥିପାଇଁ ଆମ ଘରେ ମୁଁ ବର୍ତ୍ତମାନ ଯାଉଛି, ମୁଁ ପୂଜା କରିବି। ଠାକୁରଙ୍କ ପାଇଁ ଫୁଲ ତୋଳି ଦେଇଛି, ଯାଉଛି ବର୍ତ୍ତମାନ ଏବେ ପୂଜା କରିବି। ଆପଣମାନେ ମୋ ସହିତ ଯୋଡ଼ି ରହିଥାନ୍ତୁ। ଆପଣମାନେ ଦେଖିପାରୁଥିବେ ଠାକୁରଙ୍କ ବସ୍ତ୍ର ଆଉ କ୍ଷୀର, ଘିଅ, କର୍ପୂର ରହିଛି। ବର୍ତ୍ତମାନ ଏବେ ମୋର ପୂଜା ଆରମ୍ଭ ହେବ। ବର୍ତ୍ତମାନ ଏବେ କୃଷ୍ଣ ଠାକୁର ମୁଁ କ୍ଷୀରରେ ଗାଧୋଇ ଦେଉଛି, ତାପରେ ରାଧାଙ୍କୁ ମୁଁ କ୍ଷୀରରେ ଗାଧୋଇ ଦେଉଛି।
ଦେଖନ୍ତୁ, ଠାକୁରଙ୍କୁ ବସ୍ତ୍ର ପିନ୍ଧି ଦେଇ ସାରିଲା ପରେ ବର୍ତ୍ତମାନ ମୁଁ ଏବେ ଫୁଲ ଦେଇଦେଇଛି ଠାକୁରଙ୍କ ଉପରେ, କୃଷ୍ଣ ରାଧାଙ୍କ ଉପରେ ଫୁଲ ଦେଇଦେଇଛି।
ବର୍ତ୍ତମାନ ଦେଖନ୍ତୁ, ଏବେ ମୋର ପୂଜା ସରିଯାଇଛି। ଅଳତା ଏବେ ପିନ୍ଧଉଛି। ଆକ୍ଚୁଆଲି ମୋର ମନେ ନଥିଲା ଅଳତା ପିନ୍ଧିବା କଥା। ଦେଖିଲି ଜଣେ ଅଳତା ପିନ୍ଧିଛନ୍ତି, ମନେ ପଡ଼ିଗଲା। ମୁଁ କହିଲି ଯାଏଁ ଅଳତା ଟିକେ ପିନ୍ଧିଦେବା। ଅଳତା ଉପାସ ଏଥିରେ ଅଳତା ପିନ୍ଧିବା ନିହାତି ଦରକାର। ଗୋଟେ ସଧବା ଗୋଟେ ସ୍ତ୍ରୀ ପାଇଁ ଶଙ୍ଖା ସିନ୍ଦୁର ଅଳତା ନିହାତି ଦରକାର ପିନ୍ଧିବା। ଆପଣମାନେ ଯେତେବେଳେ ପୂଜା କରୁଛନ୍ତି ତା ପୂର୍ବରୁ ସିନ୍ଦୁର ପିନ୍ଧନ୍ତୁ, ସିନ୍ଦୁର ପିନ୍ଧିକି ପୂଜା କରନ୍ତୁ। ମୁଁ ସବୁବେଳେ ପିନ୍ଧିକି ପୂଜା କରେ, କିନ୍ତୁ ବେଳେବେଳେ ମନେ ପଡ଼େ ନା, ପୂଜା କଲାବେଳକୁ ମନେ ପଡ଼ିବ, ପୁଣି ଆସି ପିନ୍ଧିଦିଏ। କିନ୍ତୁ ମୁଣ୍ଡ ଖାଲି କରିକି ପୂଜା କରିବା କଥା ନୁହେଁ। ଅଳତା ଏବେ ପିନ୍ଧା ଚାଲିଛି। ଆଜି ଖାଲି କଦଳୀ ଖସା ଲଡ଼ୁ ଖାଲି ଭୋଗ ଖିଆ ହେବ, ଆଉ କିଛି ଖିଆ ହେବନି। ଭାଇନା ଗାଧେଇକି ବସିଛନ୍ତି, ରୋଷେଇ ସରିଲେ ସେ ଖାଇବେ। ତ କେତେ ବଡ଼ ସିନ୍ଦୁର ମାନେ ଅଳତା ଟିପା ଦେଇଦେଲି। ବର୍ତ୍ତମାନ ସାଙ୍ଗମାନେ ମୋର ପୂଜା ସରିଯାଇଛି। ବର୍ତ୍ତମାନ ଟାଇମ୍ ଆସି 1 ବାଜିଗଲାଣି। ମୁଁ ଟିକେ ଠାକୁରଙ୍କ ପାଦୁକା ଟିକେ ପାଇଦେବି। ଠାକୁରଙ୍କୁ ଗାଧେଇ ଦେଇଥିଲି, ପାଦୁକା ଟିକେ ପାଇଦେବି। ତା ସହିତ କଦଳୀ ଆଉ ଖସା ଲଡ଼ୁ ଭୋଗ ଦେଇଥିଲି, ଭୋଗ ଟିକେ ପାଇଦେବି। ଆଜି ଆଉ କିଛି ଖାଇବାର ନାହିଁ, ଏଇ ଖସା ଲଡ଼ୁ ଆଉ କଦଳୀ ଖିଆ ହେବ। ବର୍ତ୍ତମାନ ଏବେ ଟିକେ ଖାଇଦେବି। ଭାଇନାଙ୍କ ପାଇଁ ରୋଷେଇ କରିନି, ତାପରେ ଭାଇନାଙ୍କ ପାଇଁ ରୋଷେଇ କରିବି। ଭାଇନା 2ଟା ବେଳକୁ ଖାଇବେ। ଭାତ ଡାଲି ସିଝିଗଲାଣି। ବର୍ତ୍ତମାନ ଏବେ ଭଜା ଏବେ ଜହ୍ନି ଆଳୁ ଭଜା, ଲୁଣ ହଳଦୀ ଦେଇକି ତାକୁ ଟିକେ ଢାଙ୍କିଦେବି। ବର୍ତ୍ତମାନ ସାଙ୍ଗମାନେ ମୋର ଅଳତା ପିନ୍ଧା ସରିଗଲା। ତାପରେ ମୁଁ ଆସି ଭଜା ଦେଖିଲା ବେଳକୁ ଭଜା ହେଇଗଲାଣି। ଭଜା ଆସିକି ଓହ୍ଲେଇକି ଭେଣ୍ଡି ଭାଜି ଦେଇଛି ଭାଇନାଙ୍କ ପାଇଁ। ଆଉ ମୋର ତ କଦଳୀ ଲଡ଼ୁ ମୁଁ ଭୋଗ ଦେଇଥିଲି, ଖାଇଦେଲି। ତା ସହିତ ଆଉ ରାତିରେ କିଛି ମାନେ ଆଉ ଦିନରେ ଆଉ କିଛି ଖାଇବାର ନାହିଁ। ପାଣି ଟିକେ ପିଆ ହେବ। ପାଣି ମୁଁ ପିଇନି, ପାଣି ଟିକେ ପିଇବି। ଆଉ ତା ସହିତ ଭଗବାନ ଶ୍ରୀକୃଷ୍ଣଙ୍କର ତ ଜନ୍ମ ଆପଣମାନେ ଜାଣିଛନ୍ତି, ରାତିରେ ହୋଇଥିଲା, ସେଥିପାଇଁ ରାତିରେ ଠାକୁରଙ୍କୁ ପୂଜା କରାଯାଏ, ଭୋଗ ଦିଆଯାଏ ମଧ୍ୟ। ଆପଣମାନଙ୍କର ଜନ୍ମାଷ୍ଟମୀ କେମିତି କଟିଲା? ଆପଣଙ୍କର ଜନ୍ମାଷ୍ଟମୀ ଦିନଟି ମାନେ ସମସ୍ତଙ୍କର ଭଲରେ ଶୁଭରେ କଟୁ, ଏତିକି ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଆଉ ମୋର ତ ଜନ୍ମାଷ୍ଟମୀ ଆପଣମାନେ ଦେଖିଲେ, ତା ସହିତ ଆପଣମାନେ ଦେଖିଥିବେ ମୁଁ ଭିଡ଼ିଓ କେତେ ଦିନ ହେବ ଛାଡ଼ୁନି, ଯେହେତୁ ନେଟ୍ ପ୍ରୋବ୍ଲେମ୍ ଏଠି ବହୁତ ଅଛି। କମ୍ପ୍ଲେନ୍ ଦେଇକି ସୁଦ୍ଧା ବି ନେଟ୍ ବି ସ୍ପିଡ଼ ହେଉନି, ନେଟ୍ ପୁରା ସ୍ଲୋ, ବାହାରକୁ ଯିବା ପାଇଁ ପଡ଼ୁଛି। ବର୍ତ୍ତମାନ ଏବେ ବର୍ଷା ଆସିଲାଣି, ବର୍ଷା ଆସିଲାକୁ ନେଟ୍ ମାନେ ପୁରା ସ୍ଲୋ, ଜମାରୁ ଆସୁନି, ପୁରା ମାନେ ହଇରାଣ ହେବାକୁ ପଡ଼ୁଛି। ଏଇଆ ଆଜିର ଭିଡ଼ିଓଟି ମୁଁ ସାଙ୍ଗମାନେ ଏଇଠି ରଖିଦେଉଛି। ଆପଣମାନଙ୍କ ସହିତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।